ଆପଣ କେବେ ଭାବିଛନ୍ତି, ପୁରୀ ଶ୍ରୀମନ୍ଦିରର 214 ଫୁଟ ଉଚ୍ଚ ନୀଳଚକ୍ର ଉପରେ କୌଣସି ପକ୍ଷୀ କିମ୍ବା ବିମାନ କାହିଁକି ଉଡ଼ନ୍ତି ନାହିଁ? ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ବିଜ୍ଞାନୀମାନେ ବି ଏହି ଅଲୌକିକ ରହସ୍ୟର ସଠିକ୍ ଉତ୍ତର ପାଇନାହାନ୍ତି। ଏହା କୌଣସି ସାଧାରଣ କଥା ନୁହେଁ। ଏହା ପଛରେ ରହିଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଅଦ୍ଭୁତ ଚମତ୍କାର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्।
ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀକ୍ଷେତ୍ର ପୁରୀ ହେଉଛି ଅଲୌକିକ ରହସ୍ୟର ଗାଥା। ସମୁଦ୍ର କୂଳରେ ଥିବା ଏହି ପବିତ୍ର ଧାମରେ ଏପରି ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ମିଳେ, ଯାହା ବିଜ୍ଞାନର ନିୟମକୁ ବି ଭୁଲ ପ୍ରମାଣିତ କରେ। ସେଥିମଧ୍ୟରୁ ସବୁଠାରୁ ବଡ଼ ରହସ୍ୟ ହେଉଛି ଶ୍ରୀମନ୍ଦିର ଆକାଶରେ ପକ୍ଷୀ ନ ଉଡ଼ିବା। ଆଜିର ଏହି ଭିଡିଓରେ ଆମେ ଜାଣିବା ଏହା ପଛର ପୌରାଣିକ ଓ ବୈଜ୍ଞାନିକ କାରଣ ବିଷୟରେ। ପୁରାଣ ଅନୁସାରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ଆଉ ଭଗବାନ ବିଷ୍ଣୁଙ୍କ ବାହନ ହେଉଛନ୍ତି ପକ୍ଷୀରାଜ ଗରୁଡ଼। କୁହାଯାଏ ଯେ ଗରୁଡ଼ ଦେବ ସଦାସର୍ବଦା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆକାଶରେ ଅଦୃଶ୍ୟ ଭାବେ ପାହାରା ଦେଉଥାନ୍ତି। ଗରୁଡ଼ଙ୍କ ପ୍ରଭାବ ଓ ଉପସ୍ଥିତି ଯୋଗୁଁ ଅନ୍ୟ କୌଣସି ପକ୍ଷୀ ଶ୍ରୀମନ୍ଦିର ଉପର ଆକାଶରେ ଉଡ଼ିବାକୁ ସାହସ କରନ୍ତି ନାହିଁ। ଏହା ବ୍ୟତୀତ ନୀଳଚକ୍ରରେ ଥିବା ସୁଦର୍ଶନ ଚକ୍ରର ଦିବ୍ୟ ଶକ୍ତି ଯୋଗୁଁ ଏହି କ୍ଷେତ୍ରଟି ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପବିତ୍ର ରହିଥାଏ। ଅନ୍ୟପଟେ ବୈଜ୍ଞାନିକ ଓ ଭୌଗୋଳିକ କାରଣ ଦେଖିଲେ, ଶ୍ରୀମନ୍ଦିରର ଗଠନ ଏବଂ ସମୁଦ୍ରରୁ ଆସୁଥିବା ବାୟୁର ଚାପ, ୱିଣ୍ଡ ପ୍ରେସର, ଏଠାରେ ଏକ ନିର୍ଦ୍ଦିଷ୍ଟ ବାୟୁମଣ୍ଡଳୀୟ ଚକ୍ର ସୃଷ୍ଟି କରେ। ମନ୍ଦିରର ଉଚ୍ଚତା ଏବଂ ଗୋଲାକାର ଆକୃତି ଯୋଗୁଁ ନୀଳଚକ୍ର ଉପରେ ପ୍ରବଳ ପବନର ଘୂର୍ଣ୍ଣିବଳୟ, ଏୟାର କରେଣ୍ଟସ୍ ତିଆରି ହୁଏ, ଯେଉଁଠାରେ ସାଧାରଣ ପକ୍ଷୀମାନଙ୍କ ପାଇଁ ଡେଣା ମାରି ଉଡ଼ିବା ଅସମ୍ଭବ ହୋଇପଡ଼େ। ସେଥିପାଇଁ ପକ୍ଷୀମାନେ ମନ୍ଦିରର ଚାରିପାଖରେ ଉଡ଼ନ୍ତି ସତ, କିନ୍ତୁ ଗୁମ୍ବଜର ଠିକ୍ ଉପର ଦେଇ ସିଧାସଳଖ ଯାଆନ୍ତି ନାହିଁ। ବିଜ୍ଞାନ ନିଜ ହିସାବରେ କାରଣ ଖୋଜିପାରେ, କିନ୍ତୁ ଆମ ପାଇଁ ସେହି ସବୁ ଚମତ୍କାର ପଛରେ କେବଳ ଗୋଟିଏ ହିଁ କାରଣ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପାର ମହିମା ଓ ଇଚ୍ଛା। ଯାହାର ଅଛି ବିଶ୍ୱାସ, ତା ପାଇଁ ସବୁକିଛି ଚମତ୍କାର। ଚମତ୍କାର ହେଉ କି ବିଜ୍ଞାନ, ଶ୍ରୀମନ୍ଦିରର ଏହି ମାହାତ୍ମ୍ୟ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରି ରଖିଛି। ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏହି ରହସ୍ୟ ବିଷୟରେ ଜାଣି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ କାଳିଆ ସାଆନ୍ତଙ୍କ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,